2024ରେ ଆସିବ ମହାପ୍ରଳୟ, ଧ୍ୱଂସ ପାଇଯିବ ଜୀବଜଗତ। 2024ରେ ଓଡ଼ିଶାକୁ ପଡ଼ିବ ମହାବିପଦ, ମିଳିଲା ସଂକେତ। ସାତ ସାଗରର ପାଣିରେ ବୁଡ଼ିଯିବ ପୃଥିବୀ, ମାଡ଼ିଯିବ ପ୍ରଳୟ ପାଣି। ଆରମ୍ଭ ହେଲା ଆଲୋଚନା, ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା। 2023 ମସିହାରେ ଓଡ଼ିଶାରେ ଘଟିଯାଇଛି ମହାଭୟଙ୍କର ଦୁର୍ଘଟଣା। ଓଡ଼ିଶା ମାଟିରେ ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟି ଶହ ଶହ ଲୋକଙ୍କ ଜୀବନ ଚାଲିଗଲା। ଆଉ କୋଉଠି ଲୁଗା ସଫା କରୁଥିବା ମହିଳାଙ୍କୁ ଟାଣି ନେଇ କୁମ୍ଭୀର ଗୋଟା ଖାଇଗଲା। କିନ୍ତୁ ଆଗକୁ ଆସୁଥିବା ନୂଆବର୍ଷ ଆହୁରି ଭୟଙ୍କର ହେବାକୁ ଯାଉଛି। 2024ରେ ଆସିବ ମହାପ୍ରଳୟ, ଧ୍ୱଂସ ପାଇଯିବ ଜୀବଜଗତ। 2024ରେ ମାଳିକା ବଚନ ସତ ହୋଇଯିବ ଆଉ ଭବିଷ୍ୟବାଣୀର ପ୍ରମାଣ ମିଳିଯିବ। ତାହେଲେ ସତରେ କ'ଣ ସାତ ସାଗରର ପାଣିରେ ପୃଥିବୀ ବୁଡ଼ିଯିବ? ଏହାକୁ ନେଇ ଲୋକେ ଏବେ ଆଲୋଚନା ଆରମ୍ଭ କଲେଣି। ତେବେ କାହିଁକି ଲୋକଙ୍କ ମନରେ ଏତେ ଭୟ? କାହିଁକି ଲୋକମାନେ ଏମିତି ଆଲୋଚନା କରୁଛନ୍ତି? ଦିନେ 2012 ମସିହାରେ ମହାପ୍ରଳୟ ଆସିବ ବୋଲି ସମସ୍ତେ ନିଶ୍ଚିତ ଥିଲେ। 2012 ହୋଇଯିବ ପାର, ତୁ ଥିଲେ ଭରସା ମୋର, ଆହାରେ ମୋ ପୁରୀ ଠାକୁର, ଏମିତି ଗୀତ ଗାଇ ଲୋକମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଆଉ ଲୋକମାନଙ୍କ ପ୍ରାର୍ଥନା ଶୁଣିଥିଲେ ମହାପ୍ରଭୁ। 2012ର ସଙ୍କଟ କଟିଯାଇଥିଲା। କିନ୍ତୁ ଏବେ 2024 ମସିହାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ମାଳିକାରେ ଏହାକୁ ନେଇ ସୂଚନା ମଧ୍ୟ ରହିଛି। 24 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳଗହଳ, ଅର୍ଥାତ୍ 2024ରେ ଜଳ ପ୍ରଳୟ ହେବା ନେଇ ରହିଛି ସୂଚନା। ଦିନକୁ ଦିନ ବୃଦ୍ଧି ପାଉଛି ଚୋରି, ହତ୍ୟା ଓ ଡକାୟତି। ବଢ଼ି ବଢ଼ି ଚାଲିଛି ପାପର ଭାର। ଅଧର୍ମ, ଅନ୍ୟାୟ, ଅନୀତି ସାରା ପୃଥିବୀକୁ ଗ୍ରାସ କରିଛି। କେହି କାହାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଗୁରୁଜନମାନଙ୍କୁ ଆଉ ସମ୍ମାନ ମିଳୁନି। ଭଗବାନଙ୍କୁ ମଧ୍ୟ ଆଜିର ମଣିଷ ଠକି ଦେବାକୁ ବସିଛି। ଆଉ ଏସବୁ କଥା ମାଳିକାରେ ବର୍ଣ୍ଣନା ରହିଛି। ମାଳିକାରେ ଥିବା ବର୍ଣ୍ଣନା ଧୀରେ ଧୀରେ ସତ ହେବାକୁ ଯାଉଛି। କେତେବେଳେ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ରକ୍ତର ଛିଟା ଲାଗୁଛି ତ କେତେବେଳେ ରୋଷ ଘରେ ଦୁର୍ବୃତ୍ତ ବସୁଛି। ସେବାୟତମାନଙ୍କ ମନମାନି ପାଇଁ ପ୍ରଭୁ ଜଗନ୍ନାଥ ଉପାସରେ ମଧ୍ୟ ରହୁଛନ୍ତି। ପ୍ରକୃତି ମଧ୍ୟ ନିଜକୁ ପରିବର୍ତ୍ତନ କରିସାରିଛି। ଶ୍ରାବଣ ମାସରେ ବିଲ ପଡ଼ିଆ ପଡୁଛି, ମାଟି ଫାଟି ଆଁ କରୁଛି। ଶୀତରେ ବି ବୈଶାଖର ଝାଞ୍ଜି ବହୁଛି। ସାମାନ୍ୟ ଗୋଟିଏ ଭୂତାଣୁ ଆସି ସାରା ବିଶ୍ୱକୁ ଗ୍ରାସ କରିଛି। ସାତ ମହାଦେଶରେ ତାଣ୍ଡବ ରଚିଛି। ଏବେ ବି କରୋନା କବଳରେ ବିଶ୍ୱ ଛଟପଟ ହେଉଛି। ତେଣୁ 2024 ମସିହା ଦୁନିଆର ଶେଷ ବର୍ଷ ହେବ ବୋଲି ଲୋକେ ଆଲୋଚନା କରୁଛନ୍ତି। କିନ୍ତୁ ଆମର ବିଶ୍ୱାସ, ମହାପ୍ରଭୁ ଜଗନ୍ନାଥଙ୍କ କୃପା ଥିବା ଯେ ଆମର କିଛି ବି କ୍ଷତି ହେବନି। ସେ ନିଶ୍ଚୟ ଆମକୁ ସବୁ ବିପଦରୁ ଉଦ୍ଧାର କରିବେ। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଭଗବାନଙ୍କୁ ପ୍ରାର୍ଥନା କରିବା। ହେ ପ୍ରଭୁ ଜଗନ୍ନାଥ, ଆମ ଉପରେ କୃପା କର ପ୍ରଭୁ। ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ଆମକୁ ରଖିଥାଅ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଜଗନ୍ନାଥ।